ପୋଲିସ ପ୍ରଶାସନର ଯେଉଁ ଦୁର୍ନୀତି ହେଉଛି, ଲୋକ ନିଜ ପେଟ ପାଇଁ 3000 ଟଙ୍କା ଚାକିରି ପାଇଁ ରାସ୍ତାରେ ଛିଡ଼ା ହେଇ ପଚାରିଲେ ତାଙ୍କୁ 307ରେ ଫରୱାର୍ଡ କରୁଛନ୍ତି, କିନ୍ତୁ ଶାସକ ଦଳର ନେତାଙ୍କୁ 7ରୁ 8 କୋଟି ଟଙ୍କାର ମାସକୁ ମୁନାଫା ଦେଖାଉଛନ୍ତି ଉତ୍କଳ ଆଲୁମିନା କମ୍ପାନୀ।
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 6 ଦଫା ଦାବି ନେଇ କଂଗ୍ରେସର ପ୍ରେସମିଟ୍ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର। କାଶୀପୁର ବ୍ଲକରେ କାରଖାନା ନିର୍ମାଣ ପରେ ମଧ୍ୟ ବ୍ଲକ ବାସିନ୍ଦାଙ୍କ ବିକାଶ ଓ ଉନ୍ନତି ହେଉନାହିଁ। ଏଣୁ ଏହାକୁ ବିରୋଧ କରି କଂଗ୍ରେସ ଆସନ୍ତା ଫେବୃଆରୀ 6 ତାରିଖରେ ଦୋରାଗୁଡ଼ାଠାରେ ଏକ ବିରାଟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଏନେଇ ଶନିବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା। ଯଦି ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଥିବା 6 ଦଫା ଦାବି ପୂରଣ ନ କରେ, ତେବେ ଫେବୃଆରୀ 6 ତାରିଖରେ କମ୍ପାନୀ ସମ୍ମୁଖରେ ଏକ ବଡ଼ ଧରଣର ଆନ୍ଦୋଳନ କରିବ କଂଗ୍ରେସ। ଏହି ଆନ୍ଦୋଳନରେ କଂଗ୍ରେସର ଜାତୀୟ ସ୍ତରର ନେତା ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି ସପ୍ତଗିରି ଉଲାକା। ଏପରିକି ଅଞ୍ଚଳର ସମସ୍ୟା ନେଇ ସେ ଜାତୀୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଆଲୋଚନା କରିବା ସହିତ ଜାତୀୟ ଏସ୍ଟି ଓ ଏସ୍ସି ମୋର୍ଚ୍ଚା ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆବଶ୍ୟକ ପଡ଼ିଲେ ଜାତୀୟ ସ୍ତରର କଂଗ୍ରେସ ନେତା ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ସପ୍ତଗିରି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସପ୍ତଗିରି କହିଛନ୍ତି ଯେ କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଏକ ଆଲୁମିନା କାରଖାନା ପ୍ରତିଷ୍ଠା ପାଇଁ ହିଣ୍ଡାଲକୋ 17 ବର୍ଷ ହେଲାଣି ଜମି ଅଧିଗ୍ରହଣ କରିଛି। କଂସାରୀଗୁଡ଼ା କାରଖାନା ନିର୍ମାଣ, ନିଯୁକ୍ତି, ମୃତ ସୁଲବତୀଙ୍କ କ୍ଷତିପୂରଣ ଆଦି ବିଭିନ୍ନ ଦାବି କରିଛି କଂଗ୍ରେସ। ଯଦି କମ୍ପାନୀ ଜାନୁଆରୀ ଶେଷ ସୁଦ୍ଧା କମ୍ପାନୀ କୌଣସି ନିଷ୍ପତ୍ତି ନ ନିଏ, ତେବେ ଲୋକଙ୍କୁ ତାଙ୍କ ଜମି ଫେରସ୍ତ କରିବା ସହିତ ଚାରିଗୁଣ ଅଧିକ ଦରରେ କ୍ଷତିପୂରଣ ଫେରସ୍ତ କରୁ। ଡିମୁଣ୍ଡି ଓ ଡି କରଳ ଗ୍ରାମବାସୀଙ୍କୁ ଡିପି ମାନ୍ୟତା ପ୍ରଦାନ ପାଇଁ ଦାବି କରିଛି କଂଗ୍ରେସ। ଏଥିସହିତ ଉକ୍ତ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ସାଂସଦ ସପ୍ତଗିରି। ସେହିଭଳି ପୋଲିସର ଦାୟିତ୍ୱହୀନତା ଯୋଗୁଁ ମୃତ୍ୟୁବରଣ କରିଥିବା ଗର୍ଭବତୀ ଶିଲାବତୀ ନାୟକଙ୍କ ମୃତ୍ୟୁର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା, ସ୍ୱାମୀକୁ କମ୍ପାନୀରେ ନିଯୁକ୍ତି ଏବଂ ମୃତ ସୁଲବତୀଙ୍କ ନବଜାତ ଶିଶୁପୁତ୍ରର ସମସ୍ତ ଭରଣ ପୋଷଣ ପାଇଁ ଦାବି କରିଛନ୍ତି। ଏଥିସହିତ ପୋଲିସର ଦମନ ଲୀଳାକୁ ତୀବ୍ର ନିନ୍ଦା କରିଛନ୍ତି ସାଂସଦ ସପ୍ତଗିରି ଏବଂ ଜିଲ୍ଲା କଂଗ୍ରେସ କମିଟି। ସେହିଭଳି କାରଖାନାର ଉତ୍ପାଦନ ଚାଲୁ ରହିଥିବା ବେଳେ ପ୍ରଦୂଷଣ ରୋକିବା ନେଇ କମ୍ପାନୀ କୌଣସି ପଦକ୍ଷେପ ନେଉନଥିବାରୁ କାଶୀପୁର ବ୍ଲକ ବାସିନ୍ଦା ବିଭିନ୍ନ ରୋଗର ଶିକାର ହେଉଛନ୍ତି ବୋଲି ଦୁର୍ଗାପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। କଂଗ୍ରେସ ପକ୍ଷରୁ କରାଯାଇଥିବା ଉକ୍ତ ସବୁ ଦାବି ପୂରଣ କରିବା ପାଇଁ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ 15 ଦିନ ମହଲତ ଦେଇଛନ୍ତି। ନଚେତ୍ ଫେବୃଆରୀ 6 ତାରିଖରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଉକ୍ତ ଆନ୍ଦୋଳନରେ 20,000 ଲୋକ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଦାବିଗୁଡ଼ିକୁ ନେଇ ପ୍ରେସ୍ ମିଟ୍ ପରେ ସୋମବାର ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା।
ପ୍ରେସମିଟ୍ରେ ଦେଇଥିଲୁ, ସେଇ ସବୁ ବିଷୟ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ସିଏ ନାହାନ୍ତି, ଗ୍ରିଭେନ୍ସରେ ଯାଇଛନ୍ତି। ଏଡିଏମ୍ ସାର୍ଙ୍କୁ, ଏଡିଏମ୍ ୱାନ୍କୁ ଦେଇଛୁ ଏବଂ ତାଙ୍କୁ କହିଛୁ ଲୋକାଲ ନିଯୁକ୍ତି, ଯେଉଁ ପୋଲିସ 307 ମିଥ୍ୟାରେ କେସ୍ ସମସ୍ତଙ୍କୁ ରୁଜୁ କରୁଛି, ଖାଲି ମାଇକ୍ ଅଣ୍ଡରାକଂସ ଥାନା 307 ପାଇଁ ତିଆରି ହୋଇଛି କି, କମ୍ପାନୀ ପାଇଁ ତିଆରି ହେଇଛି କି, ସେକ୍ସନଟା କମ୍ପାନୀ ପାଇଁ ତିଆରି ହେଇଛି କି? ତା ବାଦରେ ଡିପି ଏଲ୍ଡିପିର ମାନ୍ୟତା ସମସ୍ତଙ୍କୁ ଅତି ଶୀଘ୍ର ଦିଆଯାଉ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଯେଉଁ ହିସାବରେ ଦେବା କଥା, ଉତ୍କଳ ଆଲୁମିନା ସେଇ ହିସାବରେ ଦେଇନାହାନ୍ତି। ଏବଂ ଯେଉଁ ସରକାରଙ୍କ ଜଣେ ନେତା 5ରୁ 6 କୋଟି ଟଙ୍କାର କାମ ମାସକୁ ନେଇଛନ୍ତି, ଉତ୍କଳ ଆଲୁମିନା ବିଜେଡି ଦଳ ପାଇଁ ତିଆରି ହେଇଥିଲା କି? ସର୍ବଦଳୀୟର ସମ୍ମତି କ୍ରମେ ଉତ୍କଳ ଆଲୁମିନା ତିଆରି ହେଇଥିଲା। ସେଇ କାମ ଯେଉଁ ନେତା ନେଇଛନ୍ତି, ଶାସକ ଦଳର ନେତା, ସେଇ କାମ ଡିଷ୍ଟ୍ରିବ୍ୟୁସନ ଲୋକାଲ ଲୋକଙ୍କୁ ସେ କାମ ଦିଅନ୍ତୁ, ସେମାନେ କାମ କରିବେ। ସବୁ ଦାବି ସହିତ ଏଇଟା ବି 6ଟା ଦଫା ଦାବି ସହିତ ଏଇଟା ବି ଗୋଟେ ଦାବି। ଏବଂ ଯଦି ଏଇସବୁ ଫେବୃଆରୀ 6 ତାରିଖ ନ ଫେବୃଆରୀ 6 ତାରିଖ ସୁଦ୍ଧା ନ ହୁଏ, ତାହେଲେ ଏକ ବିରାଟ ଜନ ଅସନ୍ତୋଷ ଉତ୍କଳ ଆଲୁମିନା ଫାଟକ ପାଖରେ ଦେଖାଯିବ। 10,000ରୁ ଅଧିକା ଲୋକ ଉତ୍କଳ ଫାଟକକୁ ଘେରାଉ କରିବେ। ସମୟ ହିସାବରେ ଦରକାର ପଡ଼ିଲେ ଉତ୍କଳ ଆଲୁମିନାର କନଭେୟର ବେଲ୍ଟ ବନ୍ଦ ହେବ ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ଉତ୍କଳ ଆଲୁମିନାରେ, ଜଣେ ସାହୁ ବୋଲି ହେଚ୍ଆର୍ରେ ମ୍ୟାନେଜର ଅଛନ୍ତି, ଲୋକାଲ ଲୋକଙ୍କଠୁ 3 ଲକ୍ଷ ଟଙ୍କା ଲେଖେ ଲାଞ୍ଚ ନେଇ ଯିଏ ଟଙ୍କା ଦେଲା ତାକୁ ଚାକିରି ଦେଉଛନ୍ତି। ତାର ପ୍ରତିବାଦ, ସବୁର ପ୍ରତିବାଦରେ ଉତ୍କଳ ଆଲୁମିନାର ଯେଉଁ ଦୁର୍ନୀତି ହେଉଛି, ପୋଲିସ ପ୍ରଶାସନର ଯେଉଁ ଦୁର୍ନୀତି ହେଉଛି, ଲୋକ ନିଜ ପେଟ ପାଇଁ 3000 ଟଙ୍କା ଚାକିରି ପାଇଁ ରାସ୍ତାରେ ଛିଡ଼ା ହେଇ ପଚାରିଲେ ତାଙ୍କୁ 307ରେ ଫରୱାର୍ଡ କରୁଛନ୍ତି, କିନ୍ତୁ ଶାସକ ଦଳର ନେତାଙ୍କୁ 7ରୁ 8 କୋଟି ଟଙ୍କାର ମାସକୁ ମୁନାଫା ଦେଖାଉଛନ୍ତି ଉତ୍କଳ ଆଲୁମିନା କମ୍ପାନୀ।